ମୁହଁ ଗୋରା ଦେଖାଯାଉଛି।
ଗୋରା ମାନେ କଣ ଜଳି?
ହଁ।
ଆଉ ମିଛ ତ କହୁଛୁ ଆମେ।
କିନ୍ତୁ ତମକୁ ଆଉ ଗୋରା କରିହବନି ନା।
ମତେ ଦରକାର ନାହିଁ, ମତେ ଜଗନ୍ନାଥ ତାଙ୍କ ପାଖରେ ରଖିଛନ୍ତି।
ପ୍ରକୃତରେ ପ୍ରେମ ଭାଇ ପ୍ରକୃତରେ ପ୍ରେମ ଭାଇ ଅନ୍ଧାର ଘରେ ଜନ୍ମ ହେଇଥିଲା।
ତମେ ଗୁଡା କଣ ଜାଣିଛ? ଇଂରେଜ ବଂଶ। ତମେ ଇଂରେଜ ବଂଶ, ଗୋରା ବାଲା ସବୁ ଇଂରେଜ ବଂଶ। ନା ନା ନା, ଆମେ କଣ ଜାଣିଛୁ ନା ନାଇଁ, ପୁରା ପ୍ରପର ଓଡିଆ ଆଉ ଜଗନ୍ନାଥ ବଂଶ। ହଁ, ଜଗନ୍ନାଥ ଠାକୁରଙ୍କର ପାଦ ପାଖରେ ଆମେ ତାଙ୍କ ବଂଶ। ତମେ ସା ଗୋରା ଚିଟା ସା ଇଂରେଜ ବଂଶ ରହିଯାଇଛି।
ମୁଁ ତ କଳା, ମୁଁ ତ ଗୋରା ନୁହଁ।
ହଁ, ଇଏ ତ କଳା।
ଆଉ ମୁଁ ଖାଲି ଗୋରା।
ହଁ, ଯୋଉ ମୁଁ କହୁଥିଲି ଯେ ଘୋଷ ବ୍ଲଗ ଆସିବନି ଏଇନା 7 ଦିନ ପାଖାପାଖି, ୱିକ୍, ଗୋଟେ ୱିକ୍ ଘୋଷ ବ୍ଲଗ ଆସିବନି। କାହିଁକି ଆସିବନି? ଆଉ ଗୋଟେ ଜିନିଷ ବି ଦୁଃଖ ଖବର, ରାଜର ବ୍ଲଗ ବି 7 ଦିନ ଏଇନା ଆସିବନି। ମାନେ ଏକା ଥରେ ଦୁଃଖ ଖବର ତିନି ତିନିଟା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି କେତେଟା? 9:30। ଆଉ ମୁଁ ଅଛି ଏବେ ଘରେ, ଜଷ୍ଟ ତପନ ରୁମ୍ରେ ଆସିକି ପହଞ୍ଚିଲି। ତପନ ରୁମ୍ରେ କାଲି ଥିଲି ରାତିରେ, କାମ ଥିଲା ଟିକେ, ସେଥିପାଇଁ ଲେଟ୍ ହେଇଗଲା। ଆଉ ଚୁଟି ଫୁଟି ବି କଟା ହେଇନି, ଦେଖିପାରୁଥିବେ। ସକାଳୁ ସକାଳୁ ଉଠିକି ଆସିଲା ପରେ ଆଖି ପୁରା ନାଲି ହେଇକି ଅଛି, କାହିଁକିନା ରାତିରେ ଲେଟ୍ ଶୁଆ ହେଉଛି ଭିଡ଼ିଓ ଏଡ଼ିଟିଂ ପାଇଁ। ତ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ ଘୋଷ ବ୍ଲଗ୍, ସେ ଜାଗାରେ ହୋଲିରେ କିଛିଟା ଏମିତି ଇନସିଡେଣ୍ଟ ହେଇଥିଲା, ତ ସେଇଥିପାଇଁ ଆମେ ଯାଇକି ସେ ଜାଗାରେ ଟାଇମ୍ ସ୍ପେଣ୍ଡ କରୁଥିଲୁ ଆଉ ଆମକୁ ବି ସେମିତି ଇନସିଡେଣ୍ଟ କିଛିଟା ଦେଖା ଦେଇଥିଲା। ସେଇଭଳିଆ ସପୋର୍ଟ ଆପଣମାନଙ୍କର ସବୁବେଳେ ରହିଲା, ଆମେ ଆହୁରି ବି ବଢ଼ିଆ ବଢ଼ିଆ ଜାଗା ବ୍ଲଗ୍ସ ବଗେରା ବନେଇବୁ। ତ ଆପଣମାନେ ଏମିତି ସପୋର୍ଟ ଦେଉଥାନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରାଜ ଏବେ ଆସିକି ପହଞ୍ଚି, ରାଜ ଆସିକି ପହଞ୍ଚିଲା ପରେ ଆମେ ଯିବୁ ଗୋଟେ ଜାଗାକୁ, କାମ ଅଛି ଟିକେ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରିକି ମୁଁ କ୍ଲାଇମେଟ୍ ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଗୁଡ୍ ମର୍ଣ୍ଣିଂ। ଆମ ଗରୁଟାକୁ ମୁଁ କାଲି ଧୋଇ ଦେଇଥିଲି ଟିକେ, ଏଇଠି ଘର ଧୋଇ ଦେଇଥିଲି, ସେଥିପାଇଁ ଟିକେ ଚିକ୍ ଚିକ୍ ମାରୁଥିବ। ଆଉ ଇଏ ଆଜିର କ୍ଲାଇମେଟ୍ ପୁରା ଖରା ଖରା ହେଇ ଅଛି ଭାଇ। ଖରା ଏଡ଼େ ଜୋରେ ହେଲାଣି, କ'ଣ କରିବ ମଣିଷ କିଛି ଜାଣିପାରୁନି। ଅଲସୋ ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ, ଯିଏକି ବାହାରେ ଠିଆ ହେଇଛି ଆଉ ଖରା ଠିଆ ହେଇଛି, ତାକୁ ଟିକେ ଧୋଇବାକୁ ପଡ଼ିବ, ସିଏ ବି ଧୂଳି ହେଇକି ପଡ଼ିଛି। ଲାଷ୍ଟ ଘୋଷ୍ଟ ବ୍ଲଗ୍ ପରେ କାଲି ବ୍ଲଗ୍ ଆସିନଥିଲା, କାଲି ମୁଁ ବ୍ଲଗ୍ କରିନଥିଲି, କାହିଁକିନା କାଲି ମୁଁ ଯାଇଥିଲି ଆକ୍ଚୁଆଲି ଗୋଟେ ଜାଗାକୁ, ଯେଉଁଥିପାଇଁ ପୁଣି ଆଉ ଥରେ ମୋତେ ଯିବାକୁ ପଡ଼ିବ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିବି। ମେ ବି ବ୍ଲଗ୍ ଏବେ ସବୁଦିନ ନ ଆସିପାରେ, ଠିକ୍ ନାହିଁ, ମାନେ ହେଇପାରେ ନ ହେଇପାରେ, ସେମିତି କିଛି ତ ନାହିଁ। ବଟ୍ ଘୋଷ୍ଟ ବ୍ଲଗ୍ ଆପଣଙ୍କ ପାଇଁ ରେଗୁଲାର ଆସିବ। ବୁଧବାର ରବିବାରଟା ଆସିବା କଥା ଆସିବ ସିଓର। ଘରଟା ପାଇଁ କପଡ଼ା ତ ଏପର୍ଯ୍ୟନ୍ତ ଆଣିଲିନି, ଏହାକୁ ଘୋଡ଼େଇକି ଆଡ଼ଜଷ୍ଟ କରିଦେଇଥିବା ଆଉ ଘୋଡ଼େଇକି ଥା, ଆଉ ଧୂଳି ଫୁଳି ନ ହଉ, ଧୋଇଥିଲି ନା। ବହୁତ ଦିନ ହେଲାଣି ଆପଣମାନେ ମୋଟୋ ବ୍ଲଗିଂ ଦେଖିନଥିବେ, କାହିଁକି କହିଲ? କାହିଁକିନା ମୋ ହେଲମେଟ୍ର ମାଇକ୍ରୋଫୋନ୍ ଖରାପ ହେଇଯାଇଛି ଆଉ ମୋତେ ଯିବାର ଅଛି ତାକୁ ମାଇକ୍ରୋଫୋନ୍ କାମ କରିବା ପାଇଁ। ଯେଉଁ ଭଏସ୍ ଦିଆହେଉନି ମାଇକ୍ରୋଫୋନ୍, ସେଇଟା ଖରାପ ହେଇଯାଇଛି, କିଛି ଶୁଭୁନି, ଖାଲି ଟୁଁ ଟାଁ ଶୁଭୁଛି, ମାନେ ଟୁଁ ଟାଁ ନୁହଁ ତ କୁଁ ଏମିତି ଶୁଭୁଛି। ସେଇଥିପାଇଁ ବହୁତ ଦିନ ହେଲାଣି ମୋଟୋ ବ୍ଲଗିଂ ହେଇନି। ଆଉ ଖରା ଟିକେ କ'ଣ କମିଗଲା ତାର କେଜାଣି। ହେଲମେଟ୍ର ଏ ଯେଉଁ ତାରଟା ଯାଇନି କି, ଏ ଯେଉଁ ମାଇକ୍ଟା, ଏ ତାରଟା ବୋଧେ ମେ ବି ଖରାପ ହେଇଯାଇଛି କି ମାଇକ୍ଟା ଭିତରୁ କ'ଣ ଖରାପ ହେଇଥିବ। ଗିଟାର ଥୁଆ ହେଇଛି, ଗିଟାର ବହୁତ ଦିନ ହେଲା ବଜଉନି, ତାର ଛିଡ଼ି ବି ଗଲାଣି ଗୋଟେ ତାର ଗୁଡ଼ା। ଭାବୁଛି ଯାଇକି ଚୁଟି ଫୁଟି ଟିକେ କାଟିଦେବି, କାହିଁକିନା ଯେଉଁ ବଢ଼ିଲାଣି ଆଉ ଗରମ ଯେଉଁ ଭଳିଆ ହେଉଛି, ଆପଣମାନେ ତ ଜାଣିଥିବେ, ବାହାରକୁ ନିଶ୍ଚିତ ବାହାରୁଥିବେ, ଗରମ ପ୍ରବଳ ଜୋର ହେଉଛି। ଆକ୍ଚୁଆଲି କ'ଣ କହିଲ, ମୋଟୋ ବ୍ଲଗିଂ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୋର ଯେଉଁ ପୁରୁଣା ଚ୍ୟାନେଲ୍ ବଗେରା ଅଛି, ସେଠାରେ ମୁଁ ଅଲ୍ ଓଡିଶା କଭର୍ କରିଛି ଆଉ ତା ଦେହରେ ମୋଟୋ ବ୍ଲଗିଂ ବହୁତ କରିଛି। ବଟ୍ ମୋଟୋ ବ୍ଲଗିଂ ଲୋକ ଏତେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ମେ ବି ନାହାନ୍ତି ଆମର ଓଡିଶା ଭିତରେ। ତ ଆପଣ ଯଦି କମେଣ୍ଟ କରିବେ, ଯେଉଁମାନେ ବି ଦେଖୁଛନ୍ତି ମୋ ଚ୍ୟାନେଲ୍ରେ, ଫ୍ୟାମିଲି ମେମ୍ବର୍ସ ମାନେ, ସବସ୍କ୍ରାଇବର ମାନେ ଅଛନ୍ତି, ଯଦି କମେଣ୍ଟ କରିବେ ଯେ ମୋଟୋ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନୂଆ ନୂଆ ଜାଗା, ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବା, ନୂଆ ନୂଆ ପ୍ଲେସ୍ ଏକ୍ସପ୍ଲୋର୍ କରିବା, ଡ୍ରାଇଭ୍ କରିକି ଯିବା, ତ ମୋତେ କମେଣ୍ଟ ନିଶ୍ଚିତ କରିବେ। ମୁଁ ଟ୍ରାଏ କରିବି ମଝିରେ ମଝିରେ ଗୋଟେ ଗୋଟେ ସେମିତି ପ୍ଲେସ୍ ଯାଇକି ଭିଜିଟ୍ କରିକି ଆପଣମାନଙ୍କୁ ଦେଖିବା ପାଇଁ ସିଓର। ମୁଁ ଚାଲିଲି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଗଲା ପରେ ରାଜ ଆସୁଛି, ରାଜ ଆସିଲା ପରେ ଦେଖା ହେବା, କ'ଣ କାମ ଅଛି ମୁଁ ବି ଜାଣିନି। ଆଜି ତ ଆମକୁ ଯିବାର ଅଛି ମେ ବି ଘୋଷ ବ୍ଲଗ୍ ପାଇଁ, ତ ଦେଖିବା, କନଫର୍ମ ନାହିଁ, ବଟ୍ ଯିବୁ, କାହିଁକିନା ଘୋଷ ବ୍ଲଗ୍ ଦେବାର ଅଛି ନା। ସାରି ଖାଇ ପିଇ ଦେଇ ଆସିକି ପହଞ୍ଚିଗଲି କାରରେ, ରାଜ ବି ଆସିକି ପହଞ୍ଚିଗଲା। ଏବେ ଆମେ ଯାଉଛୁ ଟିକେ ତପନ ପାଖକୁ, ତପନ ପାଖରେ ଟିକେ ଗପସପ ମାରିବା। ଖରାଟା ଜୋରସୋର ହଉଛି ନା, ଟିକେ ଗପସପ।
ଗପସପ ନୁହଁ, ଯୋଉ ଆମ ସାଙ୍ଗରେ ଯୋଉ ଘଟଣାଟା ଘଟିଲା, ସେ ଚୋର କି ସେ ମଦୁଆ କି ସେ କିଏ କି ସବସ୍କ୍ରାଇବର ଆମର, ଆମକୁ କିଏ ଫଲୋ କରୁଥିଲା 6 କିଲୋମିଟର 7 କିଲୋମିଟର, ସେଇଟା ଟିକେ କନଫ୍ୟୁଜ୍ ଅଛି। ଆଉ ତପନ ଫପନ ମିଶିକି ଆଉ କରିନାହାନ୍ତି ତ? ମତେ ତ ଲାଗୁନି। ସେ ନ ଇଏ ହେଇଥିଲେ ତ କହିଥାନ୍ତେ।
ସିଏ ହେଇଥିଲେ ତ କହିଥାନ୍ତେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଉଠି? ଆମର ସକାଳ ମିଲୁ ଭାଇଙ୍କ ଦୋକାନ। ବହୁତ ଦିନ ହେଲା ମିଲୁ ଭାଇ ଆସିନଥିଲା, ଆଜି ଖୋଲା ଅଛି। ଆଉ ତପନକୁ ୱେଟ୍ କରୁଛୁ, ତପନ ବି ଆସିକି ପହଞ୍ଚିଗଲା। ଏ ହୁଲୁ ହୁଲୁ ଦୁଲୁ ଦୁଲୁ କଲାଣି। ଆଉ ଆଜି ଆକ୍ଚୁଆଲି ଯିବାର ଅଛି ଆମକୁ ଗୋଟେ ଘୋଷ ବ୍ଲଗ୍ କରିବା ପାଇଁ। ତ ଆଜି ଯେହେତୁ ବୁଧବାର, ତ ଚାଲ ବାହାରିବା ଘୋଷ ବ୍ଲଗ୍ ପାଇଁ। ଏବେ ତ ଯିବୁନୁ, ଇଭିନିଂରେ ଯିବୁ। ନେକ୍ସଟ ଭିଡ଼ିଓରେ ମେ ବି ଆପଣମାନେ ଘୋଷ ବ୍ଲଗ୍ ଦେଖିବେ। ତ ଲାଷ୍ଟ ଯେଉଁ ବ୍ଲଗ୍ ରାଜ କହୁଥିଲା ଯେଉଁ ହେଇଥିଲା ସେ ବିଷୟରେ, ସେଟା କ'ଣ ହେଇଥିଲା? ଆମେ ଲାଷ୍ଟକୁ ଯେତେବେଳେ ଆମେ ହାଇୱା ଯେତେବେଳେ ଆସିଲା, ଯେ ଚଢ଼ିଲା ହାଇୱା, ସେତେବେଳେ ଗଲାବେଳୁ ହାଇୱାରେ ଯିଏ ଥିଲେ ସେ ଆମର ସବସ୍କ୍ରାଇବର ଥିଲେ।
ତ ସିଏ ରହିଲେ ଆମକୁ, ଆମେ ତାଙ୍କୁ ସେ ଜିନିଷଟା କହିଲୁ କି ଏଇଭଳିଆ ଏଇଭଳିଆ ଆମ ସହିତ ହେଇଛି। ତ ସିଏ ଆମକୁ କ'ଣ କହିଲେ? ସିଏ ଆମକୁ କହିଲେ ଯେ ସେ ଜାଗାରେ ଆକ୍ଚୁଆଲି କ'ଣ ହୁଏ, ବାଲି ଫାଲି ଯେଉଁ ଇଏ ହୁଏ, ତ ଏଡ଼େ ବଡ଼ ଗାଡ଼ିକୁ ଦେଖିକି ସିଏ ଭାବିଥିବେ, ତାଙ୍କ ପିଲାମାନେ ଯେଉଁ ରୁହନ୍ତି ସିଏ ଭାବିଥିବେ କିଏ ଆସୁଛନ୍ତି। ତ ସେଥିପାଇଁ ସିଏ ଆମକୁ ମେ ବି ଫଲୋ କରୁଥିଲେ। ସେଇଟା ଆମେ କନଫର୍ମ ଏପର୍ଯ୍ୟନ୍ତ ବି ହେଇନି। ନାଇଁ, ସେଇ କଥା। ଛେନା ଖାଇବୁ ଖାଇବୁ।
ଛେନା ତ ମୁଁ ଏବେ ଜଷ୍ଟ ଅର୍ଡ଼ର ଦେଇକି 2 କିଲୋ ପାଇଁ କି 1.5 କିଲୋ ପାଇଁ କି ଭୋଗ ପାଇଁ।
ଭୋଗ ପାଇଁ ଦେଇକି ଗଲୁ ତ, ଆଉ ଖାଇବା କଥା କାହିଁ କହୁଛୁ? ହଉ ଛାଡ଼େ, ଚାଲ ଆମେ କାମ କରିବା। ଖରା କୋଉ ରେଟ୍ରେ ହଉଛି ବାପାରେ! ଆରେ ମିଲୁ, ଏ କୁଆଡ଼େ ଯାଇଥିଲ ତମେ? ଗାଁକୁ ପଳେଇଥିଲ? ଆ 4 ଦିନ ହେଲାଣି ଦେଖା ନାହିଁ ତମର। ଆମେ ଆଉ କୁଆଡ଼େ ବୁଲିବୁ? ତପନ, ସଇଲା ତ କାମ ସଇଲା?
ମୋ ଗୋରା ଦେଖାଯାଉଛି?
ଗୋରା ମାନେ କ'ଣ ଜଳି? ମିଲୁ ଭାଇ ପଚାର, ମିଲୁ ଭାଇ ଟିକେ ସଫା ହବ ଦେଖାଉନି, ଗୋରା ଦେଖାଉନି। ଦେଖ, ମାନେ ଆକ୍ଚୁଆଲି ସତ। ଆଉ ମିଛ ତ କହୁଛୁ ଆମେ।
କିନ୍ତୁ ତମକୁ ଆଉ ଗୋରା କରିହବନି ନା?
ମତେ ଦରକାର ନାହିଁ, ମତେ ଜଗନ୍ନାଥ ତାଙ୍କ ପାଖରେ ରଖିଛନ୍ତି।
ପ୍ରକୃତରେ ପ୍ରେମ ଭାଇ ପ୍ରକୃତରେ ପ୍ରେମ ଭାଇ ଅନ୍ଧାର ଘରେ ଜନ୍ମ ହେଇଥିଲା।
ତମେ ଗୁଡ଼ା କ'ଣ ଜାଣିଛ? ଇଂରେଜ ବଂଶ। ତମେ ଇଂରେଜ ବଂଶ, ଗୋରା ବାଲା ସବୁ ଇଂରେଜ ବଂଶ। ଆମେ ହେଲୁ ହଁ, ଇଏ ତ କଳା।
ମୁଁ ତ କଳା, ମୁଁ ତ ଗୋରା। ଆଉ ମୁଁ ଖାଲି ଗୋରା?
ହଁ।
ତାର ମିଲିୟନ ମୋର ଗୋରା।
ନା ନା ନା, ଆମେ କ'ଣ ଜାଣିଛୁ ନା ନାଇଁ, ପୁରା ପ୍ରପର ଓଡିଆ ଆଉ ଜଗନ୍ନାଥ ବଂଶ। ହଁ, ଜଗନ୍ନାଥ ଠାକୁରଙ୍କର ପାଦ ପାଖରେ ଆମେ ତାଙ୍କ ବଂଶ। ତମେ ସା ଗୋରା ଚିଟା ସା ଇଂରେଜ ବଂଶ ରହିଯାଇଛି।
ମୁଁ ପୁଛି
ନା ନା ନା। ହଁ, କୋକ୍ ପିଆ ଚାଲ। ଆମର କାମ ସରିଗଲା, ଯୋଉଟା ବନେଇବାର ଥିଲା ହେଇଗଲା। ଆମେ ଏବେ ଚାଲିଲୁ ଯାଇକି। ମୁଁ ଏବେ ଯିବି ଦୋକାନକୁ, ଟିକେ ଦୋକାନରେ କାମ ଧନ୍ଦା ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାର ଅଛି, ସେଟା ମୁଁ ଦୋକାନ ଗଲାବେଳେ ଘରକୁ କହିଦେବି ଆପଣମାନଙ୍କୁ। ରାଜ ତାର ବସିଛି, ରାଜ ମୋତେ ଏବେ ଛାଡ଼ିବ ସେଇଠି। ମୁଁ ଗାଡ଼ିଟା ବାଇକ୍ଟା ଥୋଇ ଦେଇ ପଳେଇ ଆସିଛି। ତପନ ଯାଇଛି ଦୋକାନ କତିକି, ତାର ମେଡ଼ିସିନ ଆଣେ। ମେଡ଼ିସିନ ତପନ ଆଇଲା ତା ମେଡ଼ିସିନ ନେଇକି, ମେଡ଼ିସିନ ଖାଇବ ଏଇନା। ତ ଫାଇନାଲି ଟାଇମ୍ ହେଇଗଲା 10ଟା 45। ଆଉ ଭିଡ଼ିଓ ଏତେ ଲେଟ୍ରେ ବନେଇବାର କାରଣ କ'ଣ, ଆପଣମାନେ ଦେଖିଥିଲେ ଆମେ ଭିଡ଼ିଓ ସେତେବେଳେ ବନେଇକି ରାଜର, ତପନ, ମୋର ପଳେଇ ଆସିଥିଲୁ ଘରକୁ। ବଟ୍ ଭିଡ଼ିଓ ଏତେ ଲେଟ୍ରେ ବନେଇବାର କାରଣ ଆଉ ଆମର ପାର୍କ ପାଖରେ ବନେଇବାର କାରଣ ଏଇଆ ଯେ ଟିକେ ମନ ଦୁଃଖ, ଦୁଇଟା ଇନସିଡେଣ୍ଟ ହେଇଯାଇଛି। ତ ସେଇ ଇନସିଡେଣ୍ଟ ଉପରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଗୋଟେ ଇନସିଡେଣ୍ଟ କ'ଣ, ମୋର ଭିଡ଼ିଓ ମେ ବି ୱିକଲି କମ୍ ଆସିପାରେ, ତାର କ'ଣ ପାଇଁ ମୁଁ ଆପଣମାନଙ୍କୁ କହିବି। ଆଉ ଗୋଟେ ଜିନିଷ, ରାଜ ସହିତ ବି ଗୋଟେ ଇନସିଡେଣ୍ଟ ହେଇଛି, ଯାହାଫଳରେ ଏବେ ଗୋଟେ ୱିକ୍ ପୁରା ଆମର ଘୋଷ ବ୍ଲଗ୍ ବନ୍ଦ ରହିବ। ତ ଆପଣମାନେ ଭଲ ପାଇବା ସେଇଭଳିଆ ଦେଉଥିବେ, କାହିଁକିନା ଘୋଷ ବ୍ଲଗ୍ ଗୋଟେ ୱିକ୍ ବନ୍ଦ ରହିବ ବାସ୍, ଆଉ ତାପରେ ଘୋଷ ବ୍ଲଗ୍ କଣ୍ଟିନ୍ୟୁ ଚାଲିବ। ଆଉ ବାକି ମୁଁ ଆସିଥିଲି ପାର୍କ ପାଖକୁ ବୁଲିବା ପାଇଁ, ଏଇଠି ଦେଖା ହେଇଗଲା ଆମର ବିଶ୍ୱାଳଜୀ, ଅଭିଜୀ। ଆରେ ଅଭି, ଜୟ ଜଗନ୍ନାଥ। ଏ ବୋଉ ବିଶ୍ୱାଳ, ଜୟ ଜଗନ୍ନାଥ। ଆଉ ଆମର ସୁବ୍ରତଜୀ। ତ ମୁଁ କହିବି ଆପଣମାନଙ୍କୁ କ'ଣ ହେଇଛି କ'ଣ ନାହିଁ। ଆପଣମାନେ ମେ ବି କମେଣ୍ଟରେ ମନ ଦୁଃଖ ହେଇପାରେ, ଆପଣମାନେ କମେଣ୍ଟ ଦେବେ। ବଟ୍ ଗୋଟେ ସିଚୁଏସନ୍ ଖରାପ ହେଇଛି ବୋଲି ଏଗୁଡ଼ା ସବୁ କରିବା ପାଇଁ ଆଉ କହିବା ପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ବନେଇଲି। ଆଉ ଆଜି ମୁଁ ଆମର ନୂଆ ସ୍କୁଟି ଧରିକି ସେତେବେଳୁ ବୁଲୁଛି। ଇଏ ଦେଖୁନ ସନ୍ଧ୍ୟା। ଆରେ ତମେ ରାତିରେ ଡେଲି ପଳେଇ ଆଉଛ ବୋଧେ ଖଟି କରିବା ପାଇଁ? ଡେଲି ନାଇଁ, ମୁଁ ଆଜି ଆଇଲି ବୋଲି ଧଇଲି। ବିଶ୍ୱାଳ ବି ଡେଲି ପଳେଇ ଆଉଛି ଖଟି କରିବା ପାଇଁ ଟିକେ ବା। କାହିଁକି କହିଲ, ଏଇଠି ଯେଉଁ ପାର୍କ ଅଛି ଆମର, ମନ ଦୁଃଖ। ତୋର କି ମନ ଦୁଃଖ ବେ? ହଁ, ସରି, ମୋର ମନ ଦୁଃଖ। ହଁ, ଠିକ କଥା। ଆକ୍ଚୁଆଲି ସିଚୁଏସନ୍ କ'ଣ ହେଇଛି, ସିଚୁଏସନ୍ ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ଯେଉଁ ପୁରୁଣା ଅଫିସରେ ଆଗରୁ କାମ କରୁଥିଲି, ତ କାଲିଠୁ ମୁଁ ଅଫିସ୍ ଜଏନ୍ କରୁଛି। ତ ଟାଇମ୍ ମେ ବି ଟିକେ କମ୍ ହେଇପାରେ ଆଉ ଆପଣମାନଙ୍କ ପାଇଁ ଟିକେ ମଜେଦାର ବ୍ଲଗ୍ କମ୍ ହେଇପାରେ, ବଟ୍ ଆପଣଙ୍କ ପାଇଁ କଣ୍ଟିନ୍ୟୁ ବ୍ଲଗ୍ ଆସିବ। କାହିଁକିନା ଆପଣମାନଙ୍କ ଭଲ ପାଇବାକୁ ଛାଡ଼ିକି ଥୋଡ଼ି ନା ଆମେ ରହିପାରିବୁ, ନା ମୁଁ ରହିପାରିବି, ତ ଜମା ବି ରହିପାରିବୁ ନାହିଁ। ଆଉ ଗୋଟେ ଜିନିଷ କ'ଣ ହେଇଛି, ଯେଉଁ ମୁଁ କହୁଥିଲି ଯେ ଘୋଷ ବ୍ଲଗ୍ ଆସିବନି ଏଇନା 7 ଦିନ ପାଖାପାଖି, ୱିକ୍, ଗୋଟେ ୱିକ୍ ଘୋଷ ବ୍ଲଗ୍ ଆସିବନି। କାହିଁକି ଆସିବନି? ଆଉ ଗୋଟେ ଜିନିଷ ବି ଦୁଃଖ ଖବର, ରାଜର ବ୍ଲଗ୍ ବି 7 ଦିନ ଏଇନା ଆସିବନି। ମାନେ ଏକାଥରେ ଦୁଃଖ ଖବର ତିନି ତିନିଟା। ତ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ନିଶ୍ଚିତ ଜାଣିପାରୁଛି, ବଟ୍ କ'ଣ କରିବା, ସିଚୁଏସନ୍ ସେମିତି ହେଇଛି। 7 ଦିନ ଜାଣ ପର୍ଯ୍ୟନ୍ତ ରାଜର ବ୍ଲଗ୍ ଆସିବନି। ଆପଣମାନେ ମୋ ବ୍ଲଗ୍ରେ ଯାହା ଦେଖିବେ ଦେଖିବେ, ଆଉ ଘୋଷ ବ୍ଲଗ୍ ବି 7 ଦିନ ଆସିବନି। ଆଜି ବି ଘୋଷ ବ୍ଲଗ୍ ହେବାର ଥିଲା, ମୁଁ ସକାଳେ କହିଥିଲି ଆପଣମାନଙ୍କୁ, ବଟ୍ ଯାଇପାରିଲୁ ନାହିଁ। ହଉ ସୁବ୍ରତ, ଯାଉଛୁ, ମୁଁ ବି ଯାଉଛି, ଦୋକାନ ଯିବାର ଅଛି ମୋତେ। ହଁ, ଆଉ ବିଶାଳ, ମୁଁ ଯାଉଛି। ଚାଲିଲୁ। ଅଭି କ'ଣ ଗୋଟେ ପଛରେ ଲୁଚେଇଛି। ଏ ଏ ଏ ଏ, କ'ଣ ହବ କିରେ ଏଇଟା? ଚାକେଣା। ହଉ ଚାଲ, ବାଏ ବାଏ, ଯିବା। ମୁଁ ବି ଚାଲିଲି ଦୋକାନକୁ, ଦେଖା ହବ ପରେ ଆଉ। Bye bye bye. ସମୟ ହେଇଗଲା 11ଟା 10। ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଲି। ଆସିକି ଖାଇବାକୁ କହିଲା ବେଳୁ ଘରେ କହୁଛନ୍ତି ଖାଇସାରିଲେଣି, ସବୁ ସଫାସଫି କରିସାରିଲେଣି, ଆଉ ନାହାନ୍ତି। ତୁ ଖାଇସାରିଲୁଣି କି? ହେଁ, ଖାଇସାରିଲୁ? ତ ମୁଁ ଆପଣମାନଙ୍କୁ କହୁଥିଲି, ଏଇଠି ପଛରେ ବସିକି ସବୁ ଖାଇ ପିଇ ସଫା କରିସାରିଲେଣି, ଆଉ କିଛି ନାହିଁ ମୋ ପାଇଁ।
ତ ଯେଉଁ କଥା ଆପଣମାନଙ୍କୁ କହୁଥିଲି କି ଭିଡ଼ିଓ ଏବେ ଆସିବନି 7 ଦିନ ପାଖାପାଖି, ତ ଆପଣମାନେ ଟେନସନ୍ ନେବେନି ଆଉ ଆପଣମାନେ ବ୍ୟସ୍ତ ବି ହେବେନି। ରାଜର ବ୍ଲଗ୍ ଆସିବ ନାହିଁ 7 ଦିନ ପାଖାପାଖି କି 5-6 ଦିନ ଆସିବନି ମେ ବି। ତ ଛାଡ଼ନ୍ତୁ, ବ୍ଲଗ୍ ତ କଣ୍ଟିନ୍ୟୁ ଚାଲିବ ଆଗକୁ, ଆପଣମାନେ ଦେଖିବେ। ଘୋଷ୍ଟ ବ୍ଲଗ୍ ଆସିବନି, ତ ଆପଣମାନେ ଟିକେ ୱେଟ୍ କରିବେ ଘୋଷ୍ଟ ବ୍ଲଗ୍ ପାଇଁ। ବାକି ରହିଲା ଅଲଗା କଥା, ମୁଁ କାଲିଠୁ ଅଫିସ୍ ଯାଉଛି, ତ ରେଗୁଲାର ବ୍ଲଗ୍ସ ଟ୍ରାଏ କରିବି ଆପଣଙ୍କ ପାଇଁ ରେଗୁଲାର ବ୍ଲଗ୍ସ ଆଣିବା ପାଇଁ। ଆଣିବି, ସିଓର ଆଣିବି, ତ ବେଶ ସେଥିରେ କିଛି ଅସୁବିଧା ନାହିଁ। ବାକି ଆଜିର ଭିଡ଼ିଓଟା ଟିକେ ଛୋଟ ହେଇଥିବ, କାହିଁକିନା ମନ ଟିକେ ଦୁଃଖ ଥିଲା, ସ୍ୟାଡ଼ ଥିଲା, ତ ସେଥିପାଇଁ ଆଜିର ଭିଡ଼ିଓ ଟିକେ ଛୋଟ ହେଇଗଲା। ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି ଆଉ ଆପଣମାନେ ସେତିକି ସପୋର୍ଟ ବି କରୁଛନ୍ତି। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଯାଇକି ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚିତ ଯାଆନ୍ତୁ, ଆହୁରି ବି ଆମକୁ ଇଣ୍ଟରେଷ୍ଟ ଲାଗିବ ଆହୁରି କିଛିଟା ବ୍ଲଗ୍ସ ଭଲ ଭଲ ପ୍ଲେସ୍ରେ ଯାଇକି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେବା ପାଇଁ। ତ ଏଇ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ବହୁତ ଛୋଟିଆ ବ୍ଲଗ୍ଟା ହେଲା ଆଜି। କାଲି ଟ୍ରାଏ କରିବା ଆଉ ଟିକେ ବଡ଼ ବ୍ଲଗ୍ କରିବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.